ଆଜି ମୁଁ ନିଷ୍ପତ୍ତି ନେଉଛି ହେଲା, ମୁଁ ବହୁତ ସହିଲି। ମୁଁ ଆଉ ଏବେ ଏକ ଏଭରେଜ ମଣିଷ ହୋଇ ରହିପାରିବିନି। ମୁଁ ଏକ ଏଭରେଜ ଲାଇଫରେ ଜୀବନ କାଟିବାକୁ ଚାହୁଁନାହିଁ। ମୁଁ ଥକି ଯାଇଛି। ଏକ ନର୍ମାଲ ଆଉ ଏମିତି ସାଧାରଣ ଭଳି ଜୀବନଯାପନ କରି ମୁଁ ଥକି ଯାଇଛି। ମୋତେ ଏବେ ଦୁନିଆର ସବୁଠାରୁ ଭଲ କାର୍ ଦରକାର। ମୋତେ ଖାଲି ଏରିଆର ବଡ଼ ଘର ଦରକାର। ମୋତେ ଟ୍ରାଭେଲ ଫାର୍ଷ୍ଟ କ୍ଲାସ୍ରେ କରିବାର ଅଛି। ମୁଁ ଚାହୁଁଛି ପୁରା ଦୁନିଆ ବୁଲିବା ପାଇଁ। ମୁଁ ଏହି ପୁରା ଦୁନିଆକୁ ଦେଖିବା ପାଇଁ ଚାହୁଁଛି। Enough is enough. ମୁଁ ଏବେ ସବୁ ହାସଲ କରିକି ହିଁ ରହିବି। ତୁମମାନଙ୍କ ମଧ୍ୟରୁ କିଛି ଯେଉଁମାନେ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣ ଟିକେ ବି କିଛି କରିବା ପାଇଁ ଚେଷ୍ଟା କରୁନାହାନ୍ତି। ଜାଣିଛନ୍ତି କ'ଣ ପାଇଁ? ତୁମ୍ଭେ ଏବେ ପର୍ଯ୍ୟନ୍ତ କୌଣସି ଡିସିସନ୍ ନେଇନାହାନ୍ତି। ତୁମ୍ଭେ ଖାଲି ସମୟକୁ ଜଗି ବସିଛ। ତୁମର ଅସୁବିଧା ହେଲା ଏହା, ଆପଣଙ୍କୁ କିଛି ଗୁଣ, କିଛି ଅଭ୍ୟାସ ଆପଣ ଛାଡ଼ିବାକୁ ଚାହୁଁନାହାନ୍ତି। ତୁମର ସ୍ୱପ୍ନକୁ ସତରେ ସାକାର କରି ଦେଖାଇବାକୁ ଆପଣ ଚାହୁଁନାହାନ୍ତି। ତୁମ ଭିତରେ ଟ୍ୟାଲେଣ୍ଟ ଅଛି, କିନ୍ତୁ ତୁମର ନିଦ ସେ ତୁମର ବହୁତ ପସନ୍ଦ। ତୁମେ ଯେଉଁ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ମନେକର ତୁମେ ଜଣେ ଷ୍ଟୁଡେଣ୍ଟ ୟା ଫୁଟବଲର୍ସ ୟା ୱେଟ୍ ଲିଫ୍ଟର ୟା ଆଥଲିଟ୍ ହୁଅ ୟା କ୍ରିକେଟର ହୁଅ, କୌଣସି ବି ପ୍ରଫେସନରୁ ଆସନ୍ତୁ, ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି, ତୁମର କାମ ତୁମଠାରୁ ଭଲ ଭାବେ କିଏ କରିପାରିବ ନାହିଁ। ଖାଲି ପ୍ରୋବ୍ଲେମ୍ ଆପଣଙ୍କର ଏହା, ଆପଣ ଅସୁବିଧାର ସହିତ ଆଉ କଷ୍ଟର ସହିତ ଆଉ ପୁରା ସଚୋଟର ସହିତ ଆପଣ ନିଜ କାମ କରିବାକୁ ଆପଣ ଚାହୁଁନାହାନ୍ତି। ତୁମେ ଶୋଇବାକୁ ଅଧିକ ପସନ୍ଦ କରୁଛନ୍ତି। ତୁମ ନିଦ ତୁମକୁ ବହୁତ ପସନ୍ଦ। ତୁମକୁ ସମୟ ବାହାର କରି ଚା ଆଉ ସିଗାରେଟ୍ ପିଇବାଟା ତୁମକୁ ଭଲ ଲାଗିଥାଏ। ତୁମକୁ ରାତିରେ ବୁଲିବାକୁ ଆଉ ବେକାର ଟାଇମ୍ ୱେଷ୍ଟ କରିବାର ତୁମକୁ ବହୁତ ପସନ୍ଦ ହୋଇଥାଏ। ଥିବ ଯେଉଁ ଆପଣଙ୍କ ସ୍ୱପ୍ନରୁ, ଆପଣଙ୍କ ଏଇମ୍ରୁ, ଆପଣଙ୍କ ପ୍ରଫେସନରୁ, ଆପଣଙ୍କ ସ୍ପୋର୍ଟସ୍ ଠାରୁ ଆଉ ଆପଣଙ୍କ ନିଜଠାରୁ ବହୁତ ପସନ୍ଦ ହୋଇଥାଏ। ନିଜ ନିଜକୁ ପ୍ରଶ୍ନ ଜରୁର ପଚାରନ୍ତୁ, ଯେଉଁ କାମ ଆପଣ ଆପଣଙ୍କ ଏଇମ୍ ପାଇଁ, ଆପଣଙ୍କ ଲକ୍ଷ୍ୟ ପାଇଁ କରୁଛନ୍ତି, ଏହି କାମଟି କରିବାର ମୋର କାରଣ କ'ଣ? ନିଜକୁ ପଚାରନ୍ତୁ, ମୁଁ କ'ଣ ପାଇଁ ଏହି କାମଟିକୁ କରୁଛି? ମନେକର ଯଦି ଦୁଇ ୟା ଚାରୋଟି ରିଜନ୍ ମିଳିଗଲା, ହୁଏତ ଆପଣ ସେହି କାମଟିକୁ କାହାକୁ ଦେଖି ଷ୍ଟାର୍ଟ କରୁଛନ୍ତି। ସେହି କାମଟିକୁ ଆପଣ କରିବାକୁ ଚାହୁଁନଥିଲେ, କାହାକୁ ଦେଖି ଷ୍ଟାର୍ଟ କରିଥିଲେ, ଆଉ ଏବେ ସେହି କାମଟିକୁ କରିବା ପାଇଁ ଆପଣଙ୍କ ମନରେ ଉତ୍ସାହ ଆସୁନାହିଁ, ସେହି କାମରେ ଆପଣଙ୍କୁ ମଜା ଆସୁନାହିଁ। ମନେକର ତୁମ ସହିତ ମନେ ଗୋଲ୍ସକୁ ହାସଲ କରିବା ପାଇଁ, ଆପଣଙ୍କ ଲକ୍ଷ୍ୟକୁ ପାଇବା ପାଇଁ 50 ରିଜନ୍ ଅଛି, ତ ସେଇ ଲକ୍ଷ୍ୟ ଖାଲି ଆପଣଙ୍କର ଅଟେ। ଆଉ କୌଣସି ପରିସ୍ଥିତିରେ ବି ସେଇ ଲକ୍ଷ୍ୟକୁ ଆପଣ ଭୁଲି ପାରିବେ ନାହିଁ। ତୁମେ ସେଇ ଲକ୍ଷ୍ୟଠାରୁ ଦୂରେଇ ହେଇପାରିବେ ନାହିଁ। ଜଣେ ମୋତେ ଗଜବ ପ୍ରଶ୍ନ କରିଥିଲା, ତୁମେ ସେଇ ଦିନ କ'ଣ କରୁଛ ଯେଉଁଦିନ ନିଜକୁ ଲୋ ଫିଲ୍ କରୁଛନ୍ତି? ମୁଁ ସଚୋଟର ସହିତ କହିବି, ଥରେ ମୋର କେଉଁ ଦିନ ନାହିଁ ଯେଉଁଦିନ ମୁଁ ଏମିତି ନିଜକୁ ଲୋ ଫିଲ୍ କରିଥାଏ। ମୁଁ ସବୁବେଳେ ଏକ୍ସାଇଟେଡ଼୍ ରହିଥାଏ। ମୁଁ ମୋର ଫ୍ୟାମିଲିକୁ ଖୁସି ଦେବା ପାଇଁ ଏକ୍ସାଇଟେଡ଼୍ ରହିଥାଏ।
ନିଜର ଭଲ ଲାଇଫ୍ ପାଇବା ପାଇଁ ମୁଁ ଏକ୍ସାଇଟେଡ଼୍ ରହିଥାଏ। ମୁଁ ଲୋକଙ୍କ ମଧ୍ୟରେ ଖୁସି ବାଣ୍ଟିବା ପାଇଁ ଏକ୍ସାଇଟେଡ଼୍ ରହିଥାଏ। ମୁଁ ଫାର୍ଷ୍ଟ କ୍ଲାସ୍ରେ ଟ୍ରାଭେଲ୍ କରିବା ପାଇଁ ଏକ୍ସାଇଟେଡ଼୍ ରହିଥାଏ। ମୁଁ ଦୁନିଆ ପରିଭ୍ରମଣ କରିବା ପାଇଁ ଆଉ ସୁନ୍ଦର ନେଚରକୁ ଉପଭୋଗ କରିବା ପାଇଁ ମୁଁ ଏକ୍ସାଇଟେଡ଼୍ ରହିଥାଏ। ଆଉ ମୋର ଏହି ଏକ୍ସାଇଟମେଣ୍ଟ ମୋତେ ସବୁବେଳେ 120%ରେ ଆଣି ରଖିଦେଇଛି। ମୁଁ ନିଜକୁ ସମୟ ଦେବା ରିଜନ୍ ଅଛି। ମୁଁ ମୋ ଏମ୍ ପାଇଁ କାମ କରିବା ରିଜନ୍ ଅଛି। ମୋର ଫ୍ୟାମିଲିର ଖୁସି ମୋ ପାଇଁ ରିଜନ୍। ମୁଁ ଦୁନିଆ ଟ୍ରାଭେଲ୍ସ କରିବାର ସୌକ ମୋ ରିଜନ୍। ଏଥିପାଇଁ ମୁଁ ମୋର ଏମିତି କେଉଁ ଦିନକୁ ବି ଖାଲିରେ କଟେଇବାକୁ ଚାହେଁ ନାହିଁ। ମୁଁ ଚାହୁଁଛି ମୋର ଯେକୌଣସି ବି ସବସ୍କ୍ରାଇବର, ମୋର କୌଣସି ବି ଭିଉଅର୍ସ ନିଜ ପାଇଁ ଗୋଟେ ଦିନ କ'ଣ, ପୁରା ଦିନରେ ଏକ ମିନିଟ୍ ବି ୱେଷ୍ଟ ନ କରନ୍ତୁ। ମୁଁ ଚାହୁଁଛି ମନେକର ଆପଣଙ୍କର କୌଣସି ବି ପ୍ରୋବ୍ଲେମ୍, ମନେକର ଟାଇମ୍ ମ୍ୟାନେଜମେଣ୍ଟ ପ୍ରୋବ୍ଲେମ୍ ୟା କୌଣସି ବି ପ୍ରୋବ୍ଲେମ୍, ମନେକର ଆପଣ ଡିମୋଟିଭେସନାଲ୍ ହେଉଯାଉଛନ୍ତି, ମୋଟିଭେସନାଲରେ ରହିପାରୁନାହାନ୍ତି, ଯେକୌଣସି ବି ପ୍ରୋବ୍ଲେମ୍ ଆପଣଙ୍କର ଅଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ପୁରା 100% ଚେଷ୍ଟା କରିବି ଏକ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବାକୁ। କମେଣ୍ଟ ସେକ୍ସନରେ ଆପଣଙ୍କ ନାଁ ବି ଜରୁର ମେନସନ୍ କରନ୍ତୁ। ମୁଁ ଉତ୍ତମ ଜ୍ଞାନ ଯେନ୍ ଭଗବାନଙ୍କୁ ପ୍ରାର୍ଥନା କରିବି ଆପଣଙ୍କର ଜୀବନ ସୁଖମୟ ହେଉ। ଯାହା ମୁଁ ଆପଣଙ୍କଠୁ ସ୍ୱପ୍ନ ରଖିଛି ଏକ ସୂର୍ଯ୍ୟ ଭଳି ହୋଇ ସାରା ଜଗତକୁ ଆଲୋକ ପ୍ରଦାନ କରିବା ପାଇଁ, ଜରୁର ମୋର ସ୍ୱପ୍ନକୁ ପୂରଣ କରିବେ ଆଉ ଆପଣ ଆପଣଙ୍କ ଲକ୍ଷ୍ୟକୁ ହାସଲ କରିବେ ବୋଲି ମୋର ବହୁତ ଆଶା। Thanks for watching. God bless you.